ଗାଇସ୍, ତ ଆମେ ଏବେ ନିଦରୁ ଉଠିଲୁ। ଲଗଭଗ ଏବେ 9ଟା ବାଜିଗଲାଣି। ତ ପାଖାପାଖି କ'ଣ କରିବା, ଦେହ ବି ମୋର ଭଲ ନାହିଁ, ତାଙ୍କର ନାହିଁ। ଆଜି ଦିନ ମାନେ କ'ଣ ହେଉଛି ଦେଖିବା ଆମେ ବ୍ଲଗ୍ରେ। Thank you. ଝାଡ଼ୁ କରୁଛି ତ ଘର ସଫା କରିସାରିଲେ ବାସନ ଗୁଡ଼ା ଅଛି ତ ସବୁ ସଫା କରିବାକୁ ପଡ଼ିବ। ହଁ, ସରିଲେ ସେ କାଲି ଯେଉଁ ସୋୟା ସସ୍ ଗୁଡ଼ା ସେ ସବୁ ହାଣ୍ଡି ଧରା କପଡ଼ାରେ ସବୁ ପଡ଼ିଯାଇଥିଲା, ତାକୁ ସବୁ ଗରମ ପାଣି କରି ଭିଜେଇକି ତାକୁ ସଫା କରା ଟିକେ। ମୋତେ ଖାଲି ତମେ ଖାଲି ଇଏ ପାଣିରେ ମୋତେ ଟିକେ ଗରମ କରିଦେବ, ମାନେ ଏ ଯେଉଁ କେଟଲିରେ ୱାର୍ମ। ଅଳିଆ ଅଳିଆ ଫୋପାଡ଼ିବାକୁ ଯାଉଛନ୍ତି। ତମର ଦାନ୍ତ ଘଷିଲେ ହଉ, ତମେ ଦାନ୍ତ ଘଷି ତ ଦୁଇ ଜଣଙ୍କର ଆମର ଦେହ ଏତେ ଖରାପ, କଫ କାଶ ହେଉଛି। ତ ଫାଇନାଲ୍ ଟିକେ ଗରମ ପାଣିରେ ଲୁଣ ପକେଇ ଟିକେ ଗାର୍ଗଲ ପକେଇ ଟିକେ ଗାର୍ଗଲ କରିବା ଟିକେ। ବୋଧେ ମୁଁ ବି ଗରମ ପାଣି ଟିକେ ଗାର୍ଗଲ କରିବି। ଏବେ ଭାଇରସ୍ ସବୁଆଡ଼େ ଆସିଛି, ସବୁ ପିଲା ସମସ୍ତଙ୍କ ଘର ଘରେ ବି ହେଉଥିବ। ତ ଫାଇନାଲ୍ ଟିକେ ସତର୍କ ରୁହନ୍ତୁ। ତ ଏତେ ଥଣ୍ଡା ଆଉ କାଶ ମାତ୍ର ହେଉଛି, ତ ମୋର ହସ୍ପିଟାଲ ଲାଇନ୍ କେଉଁଠି କିଏ ଭାଇରସ୍ ପେସେଣ୍ଟ ଆସିଥିବେ କି ଇନଫେକ୍ସନ୍ ହେଇଥିବ, ଯାହା ବି ହଉ, ଏତେ ବର୍ଷ ହେଲା କାମ କଲି, ସେଇଟାକୁ ତ ଧରିବାନି, ରୋଗ ସମସ୍ତଙ୍କ ଦେହରେ ଅଛି। ତ ଫାଇନାଲ୍ ଆଉ କ'ଣ କରିବା? ଠିକ୍ ଅଛି, ଆପଣମାନେ ଇଏରେ ଟିକେ ରୁହନ୍ତୁ, ସଚେତନ ରୁହନ୍ତୁ। ବହୁତ ଜୋରରେ କାଶ, କଫ, ମାନେ ନିଶ୍ୱାସ ବି ବନ୍ଦ ହେଇଯାଉଛି। ତ କ'ଣ ବହୁତ ମେଡ଼ିସିନ ଖାଇକି ବି ସେ କମ୍ ହେଉନି। ତ ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍ କ'ଣ ବନୁଛି। ପୁରା ଦିନମାନର ମୁଁ ବ୍ଲଗ୍ ବନେଇ ଦେଉଛି ଆପଣଙ୍କୁ, ଆପଣ ଦେଖନ୍ତୁ। ଲୁଣ ପକାଇଦେବା ଏଥିରେ। ଫାଇନାଲ୍ ଟିକେ ଲୁଣ ପକାଇକି ଗାର୍ଗଲ କରିବା। ପାଣିଟା ଟିକେ ଗରମ ହେଲେ ତ ଗାର୍ଗଲ କରିବା, ନହେଲେ ଆଉ। ଫାଇନାଲ୍ ପୁରା ଗରମ ପାଣି ହେଇଗଲାଣି। ଏମିତି ଟିକେ ଜଷ୍ଟ ଟିକେ ଗାର୍ଗଲ ଆଣିବ ତ ଆଜ୍ଞା। ଗାର୍ଗଲ ତ ଏଇଟା ମାନେ ଇନଫେକ୍ସନ୍ ଯଦି ବି କାଶ ଫାଶ ହେଉଛି, ଦରଜ ହେଉଛି, ବିଲକୁଲ କମୁନି, ଏଇଟାକୁ ଗରମ ପାଣି କରିକି ଏହାକୁ ଲୁଣ ପକେଇକି ଏହାକୁ ଗୋଟେ ଠିପି ପକେଇ ଦେଇ ଗାର୍ଗଲ କଲେ ମାନେ ଦିନକୁ ଦୁଇ ତିନି ଥର ତ ପୁରା ରିଲାକ୍ସ ହେଇଯିବ, ଆରାମ ମିଳିବ, ଭଲ ବି ଲାଗିବ। ଗାର୍ଗଲଟା ପକେଇ ଦେଉଛି ବେଟାଡିନ୍। ଏଇଟା ବେଟାଡିନ୍, ଆକ୍ଚୁଆଲି ଏଇଟା ହେଉଛି ମାନେ ଗାର୍ଗଲ ବେଟାଡିନ୍। ତ ଗୋଟେ ବେଟାଡିନ୍ ଥାଏ ଘା ଫାର ଦେବା ପାଇଁ, ଏଇଟା ହେଉଛି ଗାର୍ଗଲ ବେଟାଡିନ୍। ସେତିକି ଗରମ ଚଳିବ ନା ଆଉ ଟିକେ ଥଣ୍ଡା ହେବ? ଏଇଟା ଚଳିଯିବ ତ? ତ ତମେ ଗାର୍ଗଲ କରିସାର, ତ ମୁଁ ତାପରେ ଗାର୍ଗଲ କରିବି। ଧୀରେ ଧୀରେ କରିଦିଅ। ଏବେ ମୁଁ ବି ଗାର୍ଗଲ କରିବି।
କେତେ ଶଳା ଇଲାଜ କରିସାରିଲା ପରେ କିଛି ଛାଡୁନି।
ଏଇଟା ନିଅ, ଏଇଟା ଫାଇନାଲି ଚକୋଲେଟ୍।
ମୋ ପେଣ୍ଟଟା ସଫା କଲୁ?
କିଛି ସଫା କରିବି, ମୁଁ କିଛି କରିପାରିନି ନା ସଫା। ସେ ୱାସିଂ ମେସିନରେ ପଶି ସଫା ହବ।
ବାଥରୁମଟା କାହିଁ ଖୋଲି ଦେଇଛୁ?
ଖୋଲି ଦେଇଛି, ସଫା ହଉଥିଲା ନା। ଚକୋଲେଟ୍ ମୋତେ ତମେ ଦବ, ଗୋଟେ ପୁଣି ତମେ ନେବ। ତମେ ଏତିକି।
ମୁଁ ଖାଇବିନି। ମୁଁ ଖାଇବିନି, ନା, ମୁଁ ଖାଇବିନି।
ଏତିକି। ମୁଁ ବଡ଼, ନିଅ, ନିଅ।
ନା, ମୁଁ ଏତେ ବଡ଼ ଖାଇବିନି।
ନାଇଁ, ଏତିକି ବଡ଼।
ଏତେ ବଡ଼ ମୁଁ ଖାଇବିନି।
ନିଅ, ନିଅ, ନିଅ।
ଏତିକି ନେଉଛି।
ନା ନା, ନେଇଯାଅ, ନେଇଯାଅ। ଚକୋଲେଟ୍ ପାଇଁ ବି ଆମର ଝଗଡ଼ା। ନିଅ।
ନା।
ଔଷଧ ଖାଇନି, ଔଷଧ ଖାଇନି। ତାକୁ ନିଶ ନିଶ ନାହିଁ, ଏମିତି କାହିଁ ହଉଛ? କ୍ଷୀର ବୋଟଲଟା ନେଇଯାଏ। ଗରମ ପାଣିଟା ଗୋଟେ ଟ୍ରାନ୍ସଫର୍ କରିଦେବା। ଏଇ କ'ଣ ସବୁ କଣ ଲୁଣ ଦିଆ ପାଣି ନା ୱେଷ୍ଟ କରିବାନି। ଆଉ ଟିକେ ଆମେ ଲୁଣ ଆଉ ଟିକେ ଗରମ କରିକି ଆଉ ଇଏ କରିଦେବି ଆଉ।
ଦିଦିଙ୍କ
ବୁଝିଲେ, ଗୋଟେ କପ୍ ଚାହା। ଚାହା ତ ମୁଁ ପିଇବିନି, ମୁଁ ତ ପିଏନି ଚାହା। ତମରି ମାନେ ଖାଲି ଚାହା କରିଦେଉଛି। ଗୋଟେ କପ୍ କ୍ଷୀର ଆଉ ଟିକେ ଦେଇଦେଉଛି, ଖାଲି କ୍ଷୀରରେ ଚା ପିଇ ଯାଉଛି, ପାଣି ପକେଇବିନି। ଚିନି ପକେଇ ଦେଉଛି କ୍ଷୀରରେ। ଅଳ୍ପ ମିଠା କରିବା, ବେଶୀ ମିଠା ନୁହେଁ, ଭଲ ନୁହେଁ। ଅଦା ଟିକେ ଛିଲିକି ପକେଇଦେବା। ଥଣ୍ଡା କାଶ କଫ ଯେଉଁ ହେଇଛି, ଟିକେ ଅଦା, ଗୋଲମରିଚ, ତେଜପତ୍ର ଟିକେ ପକେଇକି, ତେଜପତ୍ର ଟିକେ ପକେଇଦେବା।
କ'ଣ ଗୋଲମରିଚ ଗୁଣ୍ଡ, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଟିକେ ମାନେ ନାଲି ଚା ହେଇଥିଲେ ଲେମ୍ବୁ ଦେଇଥାନ୍ତା ନା। ଇଲାଇଚି ଡବା, ଏଇଟା ଇଲାଇଚି ପକେଇବାକୁ ପଡ଼ିବ। ତ ଇଲାଇଚି ଦାନା, ଏଇଟା ହେଉଛି ଇଲାଇଚି ମଞ୍ଜି ଗୁଣ୍ଡ। ତ ଫାଇନାଲି ଇଲାଇଚି ଗୁଣ୍ଡ। ଯାହା ବିନା ଚାହା ଅଧୁରା, ସେଇଟା ତ ମେନ୍ ଜିନିଷ, ସେ ହେଉଛି ଆମର ଚାହା ପତି। ତ ଫାଇନାଲ୍ ଟିକେ ଚାହା ପତି ପକେଇବା। ଚାହା ପତି ତ ମୁଁ ଯେହେତୁ ଖାଲି କ୍ଷୀରରେ କରିଛି, ଟିକେ ଚାହା ପତି ଦେଲେ ଚାହା ପତିଟା ଟିକେ ଭଲ ଲାଗିବ, ମାନେ ଚାହାଟା ଭଲ। ମୁଁ ତ ଚାହା ପିଏନି, କିନ୍ତୁ ଚାହାର ଫ୍ଲେଭରଟା ବି ମୁଁ ବିଲକୁଲ ଜାଣିନି। ଯେହେତୁ ଦେଖାଯିବ ସୁନ୍ଦର ବୋଲିକି ମୁଁ ଇଏ କରୁଛି। ଫୁଟିଲାଣି, କ'ଣ କରିବା? ଏଇ କାଶ ବି ବିଲକୁଲ ଆଉ କମିବନି। ଏଇଟା ଟିକେ କାଢ଼ିଦେବା। ଫାଇନାଲି ଗୋଳେଇଦେବା ଚାହାଟା। ଟିକେ କ'ଣ ଚାହାର ବାସ୍ନାଟା, ମାନେ ଇଲାଇଚିର ଯେଉଁ ବାସ୍ନାଟା ଆସୁଛି ପୁରା। ଆକ୍ଚୁଆଲି ଗୁଡ଼ରେ ଟିକେ ଚାହା କରିଥିଲେ ଭଲ ହେଇଥାନ୍ତା, ଯେହେତୁ ମୋ ହଜବେଣ୍ଡ ତ ମୋଟା ହେଇଯାଉଛନ୍ତି, ମିଠା କିନ୍ତୁ ଚିନିରେ କରିଦେଲି। ଆଉ ଚାହା ବିସ୍କିଟ୍ ଦରକାର? ବିସ୍କିଟ୍ ନାହିଁ। କାହିଁ କରୁଛୁ? କ'ଣ ହେଇଛି? ଦେହଟା ଭଲ ହବନି ଆଉ କ'ଣ? ଭଲ ହେଇଯିବ ଆମର, କ'ଣ କରିବା? ପିଇଦିଅ, କପଡ଼ାଟା ସଫା ହବ। କ'ଣ କରିବି ମୁଁ? ଏତେ ତ ଥଣ୍ଡାକୁ ଆହୁରି ରୋଷେଇବାସ ହବ, ଘରେ ନାହିଁ, ସଉଦା ଆଣିବା ପାଇଁ ଯିବାକୁ ପଡ଼ିବ ଦୋକାନକୁ। ଆଜି କି ବାର? ନଖଟା ଟିକେ ତମେ କାଶୁଛ, ଲୋକ ଭୟାଙ୍କରରେ ପଳେଇବେ ଡୁମଡୁମା ଛାଡ଼ିକି, ଭୁବନେଶ୍ୱର ଛାଡ଼ିକି। କାହିଁ ନଖ ମାନେ ଏମିତି ବଢ଼େଇ ଦେଇଛ, ମାନେ କୋଉ ଇଏ ନଖ ଭଳିଆ ସବୁ।
କୁକୁର ନଖ। ସେ ନଖ ଗୋଟେ କିଏ ଗୋଟେ ନେଇଗଲା।
ନା, ମୁଁ ଦେଇଥିଲି ବିନ୍ଧେଇକି ତ।
ହଁ।
ନବ କାହିଁକି? ଦେଖିଲ ସେ ଗୋଡ଼ ଚାହାଟା ଥଣ୍ଡା।
ଯାହା ହଉ, ଭଲ, କିନ୍ତୁ ଇଏ ନଖ ଗୁଡ଼ା କାନ୍ଦୁନି ତୁ କହିଦେବି।
ମାନେ ନଖ ଶୁଣୁନି ତମର, ଏତେ ରାଢ କରିଦେଇଛ। ଆଚ୍ଛା, ଉଠୁଛି। ତମ ନିଜର କେୟାର ନିଜେ ନବ। ନଖ ମୁଁ କେଇ ଦିନ ଭାବୁଛି ଚକୋଲେଟଟା ତମେ ମୋ ପାଇଁ ଆଣିବ, ତମେ ଚାହା ଖାଇବ ତ ମୁଁ ଗୋଟେ ଚକୋଲେଟ୍ ଟିକେ ଖାଇଦେବି।
କଣ ଆଣିବୁ କି?
ଗୋଟେ ତେଲ ଆସିବ ଆଉ ଇଏ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ।
ତେଲ ଆସିବ।
ମୁଁ ଶୁଣୁଛି। ଭାଇ, 9876 ଓଟିପିଟା ଆସିଗଲା 5 ମିନିଟ୍ରେ ଘରେ ପାଖରେ ଆସିଗଲା ଜୋମାଟୋ। ଆଉ ଗୋଟେ ଆମେ ଅର୍ଡ଼ର କରିଦେବା। ଆମେ 2 ଟଙ୍କା ଗଲେ 5 ଟଙ୍କାରେ ପିଆଜ କେଜି ଲେଖା ପାଇଯିବା। ଏଟା ସବୁ ସଫା ହେଲେ ଆଉ ଟିକେ ପାଣି ଦିଆହବ। ଚେଞ୍ଜ ଥିଲା ତମ ପାଖରେ?
ନା, ଫୋନ୍ ପେ ଦେଇଦେବେ।
ଓହୋ, ଅର୍ଡ଼ର କଲେ ମାନେ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଜିନିଷ ଆସି ଘରେ। ତ ଫାଇନାଲ୍ ରୋଷେଇ ହେଇଯିବ ନା। ଆରେ, ଆଜି କୁପନ୍ କିଛି ନଥିଲା? କୁପନ୍?
କି କୁପନ? କିଟା ହଳଦୀ ଭାରତ ହଳଦୀ।
ଟୋଟାଲ ଆଉ ଗୋଟେ ସେଇଟା ତେଲ ବାହାର କଲ। ଚଳିବ। ଏ ପିଆଜ ଏବେ 700 ଗ୍ରାମ ଦେଇଛି ଏଥର, କେଜିଏ ବି ନୁହଁ। ହଉ ଛାଡ଼, ଯାହା ଚଳିବ।
ଧର କୌଣସି ଜିନିଷକୁ ପ୍ୟାକ୍ କରିବାକୁ ହବ। ଧର ଏଇ ଜିନିଷଟା ପୁରେଇଲୁ ହାତରେ, ଧର ଏଇଟା ପ୍ୟାକ୍ କରିବାକୁ ହବ। ଏଇ ଯୋଉ ଜିନିଷଟା ପୁରେଇଲୁ, ପ୍ୟାକ୍ କରିବାକୁ ହବ। ଏଇଟାକୁ କଣ କରିବୁ? ଆଇକି ଏମିତି କରିଦେବୁ, ଏଇଭଳିଆ କରିଦେବୁ, ହେଲା? ଏଇଭଳିଆ କରିଦେଲୁ।
ଏଇଟା କ'ଣ କରିବୁ? ଏଇ ଯୋଉ ସିଲ୍ଟା ଅଛି, ସେ ସିଲ୍ଟାକୁ ବାହାର କରିଦେବୁ। ବାହାର କରିଦେଇ ଏଇଠି ତାପରେ ସଟେଇ ଦେଲେ ସଟିଗଲା ପ୍ୟାକ୍। ତାପରେ ଆଉ ବାହାରିବନି।
ମୁଁ ଜିଓ ମାର୍ଟ ବେପାର କରିବି। ଏଇଟା ଖୋଲିଦେଲ, ଏଇଟା ଖୋଲିଦେଲ। ଡାଲି ଟିକେ, ଡାଲି କାଟିଦେଲ। ଡାଲିଟା ବସେଇଲେ। ଟମାଟୋଟା ନାହିଁ, ଆଣିଥିଲେ ହେଇଥାନ୍ତା। ତେନ୍ତୁଳି ଦେଇଦେବା। ଟମାଟୋ ଏଇଟା କେମିତି ଖୋଲିବ? ହଁ।
ଆମେ ଦୁଇ ପ୍ରକାର ଖୋଲିପାରିବା, ଏଭଳି ଖୋଲିପାରିବା, ନହେଲେ ସେଭଳି ଖୋଲିପାରିବା। ଏଇ ଯୋଉ ଜିନିଷଟିକୁ ଏମିତି କରି ଏମିତି କରିଦେବା, ତା ଲକ୍ଟା ଖୋଲିଯିବ।
ଖୋଲିଲା?
ହୁଁ।
ନାଇଁ ତ, କାଟିଦିଅ ମୁଁ କାଟିଦିଅ।
ଲକ୍ଟି ଅଛି ହେଲା। ମିଟୁ ଇଏରେ ଫାଇନ୍ ପଡ଼ିଛି, ମିଟିର ପଲ୍ୟୁସନ୍ ହେଇପାରୁନି।
କାହିଁକି? ଗାଡ଼ିରେ ଡାଲି କରିଦେବା ଆଉ।
ହଁ। ସଠିକ।
ନାଇଁ, ସେ ରଖିଛି, ମାନେ ତେଲ ଛିଟିକା ମାରିବନି ବୋଲିକି।
ତାକୁ ତ ଭୁଲି କରିଦେଇଥାନ୍ତି।
ଏବେ ଥାଉ, ଏବେ ବର୍ତ୍ତମାନ ଏ କାମ ନୁହଁ ପ୍ଲିଜ, ବହୁତ ଗୁଡେ କାମ।
ଓହେ, କି ତେଲ ଛିଟକା।
ତମେ ତ ରଖିଦିଅ, ସେ ବହୁତ ଗୁଡେ କାମ ତା ଦେହରେ ଅଛି, ତ ଛାଡ଼ିଦିଅ ତମେ।
ଏଇଟାକୁ ଆମେ ଫାଡ଼ିଦେବା, ଏଇଟାକୁ ଆମେ ଫାଡ଼ିଦେବା।
ଗୋଟେ ଡାଲି ରଖିବି, ଡବା ଫବା ସବୁ ଫୋପାଡ଼ି ସାରିଲାଣି। ଭାତ, ଡାଲି ଆଉ ସୋୟାବିନଟା ଲୁଣ ପକେଇ ତାକୁ ହଳଦୀ ପକେଇ ସିଝେଇକି ରଖିଦେଇଛି। ଦେଖିବା ସୋୟାବିନରେ କ'ଣ କରିବି ଭାବିନି। ତ ଏବେ କପଡ଼ା ସଫା ସରିଗଲା, ମାନେ ସବୁ ଡ୍ରାଏ ହେଇଗଲା ନା। ମୁଁ ଭାବୁଥିଲି ଯାହା ହଉ, ମୁଁ ସବୁ ନେଇକି ୟାକୁ ଶୁଖେଇଦେବି, ବେଡ଼ସିଟ୍ଟା ଟିକେ ପୁରେଇ ଦେଲେ ସଫା ହେଇଯାନ୍ତା। କାହିଁ ତାକୁ ରଖିବା?
ଖାଇ ସାରିଲୁଣି ଆଉ।
ଆଉ ଆମର ଯାଉଛି, ଚାଲ ଭାତଟା ଗାଳି।
ମ୍ୟାଡ଼ାମ ଢାଳିଲେ ଚାହା।
ନାଇଁ, ଚାଲ ଚାଲ, ସାଙ୍ଗ ହେଇ କପଡ଼ା ଶୁଖେଇଦେବା, ସାଙ୍ଗ ହେଇ କପଡ଼ା।
ମ୍ୟାଡ଼ାମ, ପାଣି ପୁରେଇଦେନି ସେ ଚାହାରେ।
ପୁରେଇନି, ସେ ମରିଗଲା ଚଳେ।
ଆପଣ କି ଅନ୍ୟାୟ କରୁଛନ୍ତି?
କିଛି ନାହିଁ, ଏତେ ଚା ପିଇବା ଭଲ ନୁହଁ, ଖାଇବା ହବ ରୋଷେଇ। ଚାଲ।
ରିମୋଟ କାମ କରିବ କେମିତି କ'ଣ? ତ 50 ମିନିଟ୍ ପରେ ୟୁଜ୍ କରିବୁ।
ହଁ।
50 ମିନିଟ୍ ପରେ।
ସବୁ ଶୁଖା ଶୁଖି ହେଇଗଲେ ବଢ଼ିଆ। ଟିକେ ଆଜି ଖରା ଟିକେ ହେଉଛି।
ଦେଖନ୍ତୁ, ଖଟଉଛି ସବୁ।
ଏମିତି ନାହିଁ, ମିଳିମିଶି ଆମେ କାମ କରୁଛେ, ସେଇଟା କାହିଁ ଭାବୁଛ ସବୁବେଳେ? ସବୁବେଳେ ପଜିଟିଭ ଭାବୁନ।
ଦେଖନ୍ତୁ,
ଯୋଉଟାକି ମାନେ ଯୋଉଟାକି ସମସ୍ତେ ଭାବିବେ ନାହିଁ ଇଏଟା। ଆଉ ତମେ ଯୋଉ ମାନେ ସିଏ ଯୋଉ ପୁରୁଣା କାଳିଆ ଇଏ କରିବ।
ମୁଁ ଏଆଇ ଭିଡ଼ିଓ କରିବି। କ'ଣ କି ପ୍ୟାଣ୍ଟ?
ଏଇ ପ୍ୟାଣ୍ଟଟା ତ ଆଗେ ସେ ଶୁଖେଇ ଦେଇଥିଲେ, ସବୁ ଡ୍ରାଏ ହେଇଯାଇଛି। ବାଜା ଫାଜା ବାଜିବନି, ଚାଲ। ମାନେ ଖାଇକି ପୁଣି ଡ୍ୟୁଟି ଯିବ ନା। କଢ଼େଇ ଆସି ସବୁ ପକେଇବା। ହେଇଗଲାଣି। ତ ହଜବେଣ୍ଡ ମୋର ଇଚ୍ଛା ହେଲା ଛେନାପୋଡ଼ ଖାଇବା ପାଇଁ, ତାଙ୍କୁ ମାର୍କେଟ ପଠେଇଛି ଛେନାପୋଡ଼ ପାଇଁ। ତ ଆସନ୍ତୁ ଆମେ ଖାଇକି, ଅଲରେଡ଼ି ଲଞ୍ଚ ଟାଇମ୍ ବି ହେଇଗଲାଣି, ତ ସେ ଖାଇକି ତାଙ୍କ ଡ୍ୟୁଟିରେ ଯିବେ, ମୁଁ ରେଷ୍ଟ କରିବି। ତାପରେ ଫାଇନାଲି ମୋର ବି ନାଇଟ୍ ଡ୍ୟୁଟି ଅଛି, ମୁଁ ପୁଣି ଇଭିନିଂର ଭିଡ଼ିଓ କିଛି ବନେଇକି ମୁଁ ପୋଷ୍ଟ କରିବି। ତ ରାତିରେ ମୋତେ ଆଉ କିଛି ରୋଷେଇ କରିବାକୁ ପଡ଼ିବନି, କାହିଁକି ନାଇଟ୍ରେ ସେ ଆସିବେନି। ତ ଆଜି ନାଇଟ୍ରେ ବି ଡ୍ୟୁଟି କରିବେ, କାଲି ସକାଳେ ମର୍ଣ୍ଣିଂ ବି ଡ୍ୟୁଟି କରିକି ସେ ବି ସିଫ୍ଟରେ ଘରକୁ ଆସିବେ। ତ ବ୍ଲଗ୍ଟା ଆପଣ ପୁରା ଦେଖିବେ, ସ୍କିପ୍ ବିଲକୁଲ ବି କରିବେନି। ଆସିଗଲେ ବୋଧେ ଘରକୁ, ଦେଖାଉଛି ମୁଁ। ଆଉ ଫାଇନାଲି ଆସିଗଲେ। ଟିକେ ମିଠା ଖାଇବା ପାଇଁ ତ ପଠେଇଥିଲି, ଫାଇନାଲି ସେ ଆସିଗଲେଣି। ତ ଏବେ ଲଞ୍ଚ ଆମେ ସାରିଦେବୁ। ଆପଣ ଭିଡ଼ିଓଟା ବିଲକୁଲ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ନିହାତି ଦେଖିବେ। ସୋୟାବିନ, ଭାତ ଆଉ ଡାଲି। ତ କାହା କାହାକୁ ପସନ୍ଦ ମାନେ ଚିନିରେ ତେନ୍ତୁଲି? ମୋତେ ତେନ୍ତୁଲି ଚିନି ଚକଟା ଭାରି ପସନ୍ଦ। ମୁଁ ଟିକେ ଆଣିଛି ଖାଇବା ପାଇଁ, ଆଜି ଇଚ୍ଛା ହେଲା। ତ ଫାଇନାଲି ମୁଁ ଖାଇବା ଆମେ ଆରମ୍ଭ କଲୁ। ଦେଖିବା ଖାଇବା କ'ଣ ଲାଗୁଛି। ସବୁଦିନ ଭଲ ହେବ ବୋଲି ତ ମାନେ ନାହିଁ ନା।
ଟମାଟୋ ନଥିଲା ଡାଲି ପାଇଁ। ରାଗ ହେଇଯାଇଛି, ରାଗ ହେଇଯାଇଛି। ଆଉ ଟିକେ ମୋର ଏଟା।
ରାଗ ହେଇଯାଇଛି।
ରାଗ ହେଇଯାଇଛି ନା? ଟେଷ୍ଟ କିଛି ମୋତେ ଜଣା ପଡ଼ିଲାନି। ମୋ ପାଟି ଏତେ ଖରାପ। କହିଥିଲି ମୋ ସ୍ୱାମୀ ଯାହା ହଉ ମୋ କଥା ରଖି ଛେନାପୋଡ଼ ଟିକେ ଆଣିଛନ୍ତି, ଛେନାପୋଡ଼ ମୁଁ ଖାଇଦେଉଛି। ତ ଆପଣମାନଙ୍କୁ କହି ରଖୁଛି, ମୋର ଭିଡ଼ିଓଟା କି ଶେଷ ଯାଏଁ ନିହାତି ଦେଖିବେ। ଆଜି ପାଇଁ ଏତିକି ବ୍ଲଗ୍, ଆଉ ଗୋଟେ ଦେଖାହେବ ଆମେ ନୂଆ ମିନି ବ୍ଲଗ୍ରେ ହଉ, ବ୍ଲଗ୍ରେ ହଉ, ନିହାତି ମୁଁ ବ୍ଲଗ୍ ଆଣିବି। ମୋ ଡେଲି ଲାଇଫ୍ ଷ୍ଟାଇଲ୍, ଡେଲି ମୁଁ କ'ଣ କରୁଛି, ମୁଁ ଆପଣଙ୍କ ପାଖକୁ ନିହାତି ଆଣିବି। ରହିଲି, ଜୟ ଜଗନ୍ନାଥ, ନମସ୍କାର, thank you.